ହାଏ ଫ୍ରେଣ୍ଡସ୍, ଜୟ ମାତା ରାନୀ, ଜୟ ଶ୍ରୀ ଗଣେଶ। ପବିତ୍ର ଗଣେଶ ଚତୁର୍ଦ୍ଦଶୀ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ପ୍ରଭୁ ବିଘ୍ନ ବିନାଶନ ଆପଣମାନଙ୍କ ଜୀବନର ସବୁ ବିଘ୍ନକୁ ନାଶ କରନ୍ତୁ ଆଉ ଆପଣମାନଙ୍କ ପାଖରେ ସଦା ସର୍ବଦା ଠିଆ ହେଇଥାନ୍ତୁ। ତ ପ୍ରଭୁ ଗଣେଶ ବିଜେ କରୁଛନ୍ତି, ମାନେ ଅର୍ଘ୍ୟ ପୂଜ୍ୟ ସେ ବିଜେ କରୁଛନ୍ତି। ତ ସହରଠାରୁ, ଗାଁଠୁ ସହର ଯାଇକି ହୋ ହଲ୍ଲା, କ୍ଲବ୍, ସ୍କୁଲ, କଲେଜ ସବୁଠି ଆଜି ପ୍ରଭୁ ଗଣେଶ ବିଜେ କରୁଛନ୍ତି। ତ ଆଜି ବହୁତ ହି ଗୋଟେ ବଡ଼ ଦିନ ଆଉ ଏଇ ଦିନକୁ ସମସ୍ତେ ବି ଅପେକ୍ଷା କରିଥାନ୍ତି, କେବେ ଗଣେଶ ଠାକୁର ଆସିବେ, ଗଣେଶ ବିଜେ କରିବେ, ତାପରେ ମା ବିଜେ କରିବେ। ତ ଏମିତି ଚାଲିଲା, ଆମର ଓଡ଼ିଆର ପର୍ବପର୍ବାଣି ଆରମ୍ଭ ହେଇଗଲା। ତ ସକାଳୁ ସକାଳୁ ଠାକୁର ପୂଜା ସାରିଛି। ତ ଘରେ ଛୋଟ ପୂଜାଟିଏ, ଗଣେଶଙ୍କ ପୂଜା ଫଟୋ ଥିଲା, ତାକୁ ପୂଜା କଲି। ଶ୍ରଦ୍ଧା ମାମା ପୁଷ୍ପାଞ୍ଜଳି ଦେଇକି ସ୍କୁଲ ବାହାରିଗଲେ। ତାଙ୍କ ସ୍କୁଲ 10ଟାରେ ଥିଲା, ତ ସେ ସ୍କୁଲ ଚାଲିଗଲେ। ତ ଏବେ ରୋଷେଇ ଆରମ୍ଭ କରିବା। ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ତ, କାରଣ ଡେଲି ବ୍ଲଗ୍ କରି ହେଉନି ନା, ତ ଆପଣମାନଙ୍କର ଭଲ ପାଇବା କମିଯାଉଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯେମିତି ଅନ୍ୟମାନଙ୍କୁ ଦେଉଛନ୍ତି, ତ ପ୍ଲିଜ୍ ମୋତେ ବି ଦିଅନ୍ତୁ, ଯାହାକି ମୋତେ ଆଗକୁ ବଢ଼ିବାକୁ ଇଚ୍ଛା ହେବ। ଆଉ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଥିଲେ ନିଶ୍ଚିନ୍ତ ମୁଁ ଆଗକୁ ଯିବି। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରହୁଛି, ଆପଣମାନଙ୍କର ସବୁ ବାଧାବିଘ୍ନ ଶ୍ରୀ ଗଣେଶ ନିଶ୍ଚିନ୍ତ ଦୂର କରିଦେବେ। ଏତିକି ବିଶ୍ୱାସ ଭଗବାନଙ୍କ ଉପରେ ରଖିଥାନ୍ତୁ। ମନ ଜମାରୁ କଷ୍ଟ କରନ୍ତୁ। ଯେତେ କଷ୍ଟ ଥାଉ, ଦୁଃଖ ଥାଉ, ଭଗବାନଙ୍କ ଉପରେ ବିଶ୍ୱାସ ଥାଉ, ଭରସା ରଖିଥାଉ, ନିଶ୍ଚିନ୍ତ ଦିନେ ନା ଦିନେ ସେ ଆପଣମାନଙ୍କର ଦୁଃଖ ଦୂର କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ତ ସମସ୍ତଙ୍କ ଘରେ ଅରୁଆ ଡାଲମା, ଆମର ବି ହେବ। ତ ଏବେ ଚାଲନ୍ତୁ ରୋଷେଇ କରିବା। ଆଜି କ'ଣ ହେବ ରୋଷେଇ? ତ ଅରୁଆ ଡାଲମା ହେବ, ଆଉ କ'ଣ ବନେଇବ? ଚାଲ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିଦେବା। Let's go. ଚାଲିଲେ ସ୍କୁଲ। ମା, ହାଇ କହିଦିଅ। ହାପି ଗଣେଶ ଚତୁର୍ଦ୍ଦଶୀ। ଶ୍ରଦ୍ଧା ମାମାର ଲିପଷ୍ଟିକ୍ ଛାଡ଼ିଦିଅ, ସେଥିଲାଗି ସେ ଜମା କହିବେନି ନା। ଆଜି କିଛି ଖାଇବେନି, ପିଇବେନି, କିଛି କରିବେନି ନା ମାମା। ତ ନମସ୍କାର ସମସ୍ତଙ୍କୁ କରିଦିଅ। ତ ଦେଖନ୍ତୁ, ଏଠି ପିଙ୍କ ପରି ଠିଆ ହେଇଛନ୍ତି। ଆମର ଏଠି ବନ୍ୟା ହେଇ ଆଜି ନା ମୋର ଭାରି ପିଲାଦିନ କଥା ମନେ ପଡ଼େ, ଯେତେବେଳେ ଆମେ ବ୍ୟାଚଲର୍ ଲାଇଫ୍ରେ, ତ ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ହେଉ, ତ ପାଖରେ ଆମର ସ୍କୁଲ ଥାଏ। ତ ଆଜି ମୋର ସକାଳୁ ବହୁତ ହିଁ ମନେ ପଡ଼ିଲା, କାରଣ ସେ ସ୍କୁଲ ଆମ ପାଖରେ ସ୍କୁଲ ଥାଏ। ଆମେ ଯାଉ, ସଜସଜା କରୁ ଆଉ ସବୁ ହିଁ ଆମେ ଗାଁରେ ଯେତେ ଝିଅ ଥିଲେ ଥାଉ, ତ ବିଶେଷ କରି ମୁଁ ହିଁ ଯାଏ ବେଶୀ ସ୍କୁଲକୁ। ଆଉ ଶାଢ଼ୀ ପିନ୍ଧା, ସଜବାଜ ହେଇକି, ତ ବହୁତ ହି ମନେ ପଡ଼ିଯାଉଛି ଆଜି ଏ ମାନେ ବ୍ୟାଚଲର୍ ଲାଇଫ୍ର କଥା। ତ ଆମେ, ମୁଁ ନୁହଁ, ଆମ ଗାଁରେ ବହୁତ ଝିଅ ଥାଆନ୍ତି ଯେଉଁ ସେମ୍ ଏଜ୍ର, ତ ସମସ୍ତେ ହିଁ ଯାଉ ସ୍କୁଲକୁ ଆଉ ବହୁତ ମଜାମସ୍ତି କରୁ। ତ ବାହାଘର ପରେ ଏସବୁ ତ ପୁରା କମିଯାଏ। ତ ଆଜି ମୋର ଭାରି ମନେ ପଡ଼ିଯାଉଛି, ମାନେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଅଗଷ୍ଟ 15, ଏସବୁ ଦିନରେ ନା ମୋର ଭାରି ମନେ ପଡ଼ିଯାଏ ସ୍କୁଲର କଥା। ଆଉ ତ ଚାଲ, ଜୀବନ ତ ଏମିତି ଆମର ଯେଉଁଟା ବିତି ଯାଇଛି ସେ ତ ଆଉ କେବେ ଫେରି ଆସିବନି ନା। ନା ପିଲାଦିନ କେବେ ଫେରିବ? ଫେରିବନି। ତ ମନ ହିଁ ପଡ଼ିବ। ତ ଚାଲନ୍ତୁ, ମନ ବହୁତ ଟିକେ ଦୁଃଖ ଲାଗିଥିଲା ଆଜି, ତ ଭାବିଲି ଆପଣଙ୍କ ସହିତ କଥା ହେଇଯିବି, ଖୁସି ଲାଗିବ। ଆଉ ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ତ ଆପଣମାନଙ୍କର ପସନ୍ଦ, ମୋର ପସନ୍ଦ, ସମସ୍ତଙ୍କର ପସନ୍ଦ ଆମ୍ବୁଲ ନା କ'ଣ? ଠିକ୍ କହିଲି ନା? ଆମ୍ବୁଲ କଥା ଶୁଣିଲେ ନା ପାଟିରୁ ଲାଳ ହିଁ ଆସିଯାଏ। ତ ମୁଁ ଆଜି ଆମ୍ବୁଲ ଖଟା ବନେଇବି। ତ କହିଥିଲେ ଦିନେ ଆମ୍ବୁଲ ଖଟା ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି। ଭାବିଲି ଆଜି ଗଣେଶ ଚତୁର୍ଦ୍ଦଶୀ ଅଛି, ତ ଆମ୍ବୁଲ ଖଟା ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଚାଲନ୍ତୁ, ଆଉ ବିନା ପିଆଜ ରସୁଣରେ କେମିତି ମୁଁ ଆମ୍ବୁଲ ଖଟା ବନାଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆମ୍ବୁଲ ଖଟା ପାଇଁ ଏଠି ଆମ୍ବୁଲକୁ କାଟିକି ପୁରା ବତୁରେଇ ଦେଇଛି, କାରଣ ଟିକେ ବତୁରି ବି ଗଲାଣି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଅଦା ଆଉ ବାଟଣ ନେଇଛି, ମାନେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ବାଟଣ। ତ ଏତିକି ହିଁ ଦରକାର ଆମର ଆମ୍ବୁଲ ଖଟା ପାଇଁ। ତ ଆପଣମାନେ ଚିନି ଦେଇପାରନ୍ତି କିମ୍ବା ଗୁଡ଼, ମୁଁ କିନ୍ତୁ ଚିନି ଦେବି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କ ସହିତ। ପଞ୍ଚ ଫୁଟଣ ପକାଇଦେଲି ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଆମ୍ବୁଲ। କାରଣ ମୁଁ କଞ୍ଚା ଲଙ୍କା ବାଟିଛି, ସେଥିଲାଗି ଗୋଟେ ଲଙ୍କା। ତ ଆପଣମାନଙ୍କ ରାଗ ଅନୁସାରେ ଆପଣମାନେ ରାଗ ପକାଇବେ। ତ ଏମିତି ଟିକେ ଭାଜି ହେଲା ପରେ ଆମେ ସୋରିଷ ବାଟଣକୁ ପକାଇଦେବା। ତାପରେ ଟିକେ ହଳଦୀ ପକାଇଦେବେ। ବହୁତ ଇଜି ଆଉ ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟ, ବହୁତ ହି ବଢ଼ିଆ ଲାଗେ। ଆଉ ଆମ୍ବୁଲ କଥା ଶୁଣିଲେ ତ ପୁରା ଲାଳ ପାଟିରୁ ଆସିଯାଉଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବିନା ପିଆଜ ରସୁଣରେ ବହୁତ। ଟିକେ କାଶ୍ମୀର ଚିଲି ଲଙ୍କା, ଟିକେ ଅଳ୍ପ ଲୁଣ ପକାଇଦେବେ। ତାପରେ ଆପଣମାନେ ପାଣି ଦେଇଦେବେ।
ତ ବହୁତ କମ୍ ପାଣି ଦେବେ। ତ ପାଣି ଦେଇକି ଟିକେ ବାଟଣ ସିଝିବା ପାଇଁ ଆକୁ 10ରୁ 15 ମିନିଟ୍ ଢାଙ୍କିଦେବା। ଚାଲନ୍ତୁ, ଆମେ ଚିନି ଆ ଦେହରେ ପକାଇଦେବା। ତ ଚିନି ଫୁଟିଗଲା ପରେ ତ ପ୍ରସ୍ତୁତ ହେଇଗଲା ଆମର ଆମ୍ବୁଲ ଖଟା। ତ ଚାଲନ୍ତୁ, ଜଲ୍ଦି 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 ଖାଇଦେବା। ଶ୍ରଦ୍ଧା ମାମା ଏବେ ସ୍କୁଲ ଆସିଲା। ମାମା, ମାମା, ମାମା ଟିକେ କେମିତି ଦେଖିଦଉ ମାମାର କେମିତି ଡ୍ରେସ୍, ମାନେ ସେ ନେଟ୍ ଡ୍ରେସ୍ ପିନ୍ଧି ନା ତାର ଫୁଟେଇ ପକାଉଛି। ସେ ପୁରା କେମିତି ଓହ୍ଲେଇକି ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଆଉ ଗୋଟେ ଡ୍ରେସ୍ ଅଛି, ତାକୁ ପିନ୍ଧିବ ବୋଲି କେମିତି ହେଉଛି। ତ ଏବେ ଗୋଟେ ସମସ୍ତେ ଖାଇସାରିଲେଣି। ଆଉ ତ ମୁଁ ଶ୍ରଦ୍ଧା ମାମାକୁ ଅପେକ୍ଷା କରିଥିଲି, ଶ୍ରଦ୍ଧା ମାମା ଆସିଲେ ଖାଇବେ। ମାମା ଦେଖ, ଶ୍ରଦ୍ଧା ମାମା କେମିତି ରାଗିଛି, ତ ମାମା ଉପରେ ରାଗିଛି ହେଲା। ଦେଖ, ଶ୍ରଦ୍ଧା ମାମାର କ୍ଲିପ୍ରେ କେମିତି ଦୁଇଟା ଠେକୁଆ ଏମିତି ଲାଗେ ଠେକୁଆ। ତ ଏବେ ଯାଉଛୁ ଆମେ ମାମା ଝିଅ ଖାଇବୁ। ଖାଇସାରିଲା ପରେ ଶ୍ରଦ୍ଧା ମାମା ଯିବେ, ଆମ ଗାଁରେ ଗଣେଶ ଅଛନ୍ତି ନା, ଶ୍ରଦ୍ଧା ମାମା ସେଇଠି ଯିବେ, ପୁଣି ଆଉ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିକି ଯିବେ। ତ ଦେଖିବେ ସମସ୍ତେ ଟିକେ। ଶ୍ରଦ୍ଧା ମାମାଙ୍କୁ ତମେ ସକାଳୁ ଦେଖିନ ନା? ଶ୍ରଦ୍ଧା ମାମାର ଏଇଟା new dress, pink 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 ପରି, ମୋ ମାମା ପିଙ୍କ ପରି। ଦେଖନ୍ତୁ ଦେଖନ୍ତୁ, ଆଜି ଗଡ଼ରେଜ ଭାଙ୍ଗିଗଲା ଲୋ ମା ଲୋ। ହଉ, ଆମେ ଏବେ ଯାଉଛୁ ଖାଇବୁ। ଖାଇସାରିଲେ ଆପଣଙ୍କ ସହିତ କଥା। କିନ୍ତୁ ଏବେ ଖାଇବା ବଢ଼ା ସରିଲାଣି। ତ ଶ୍ରଦ୍ଧା ମାମାକୁ ନିଦ ଆସିଲାଣି, 1 ବାଜିଲାଣି, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। ତ ଏବେ ଆମେ ଖାଇଦେବା। ତ ଖାଇସାରିଲା ପରେ ଯଦି ହେବ ତ ଆମ ଗାଁ ଠାକୁର, ତ ଶ୍ରଦ୍ଧା ମାମା ଯିବେ, ଯଦି ହେବ କିଛି ତ ରେକର୍ଡ଼ିଂ କରି ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜମାରୁ ଡେରି କରିବିନି, ଭୋକ ଜୋର କଲାଣି। ତ ଖାଇବା ଚାଲ ନେବା। ଏଠି ଭାତ ଅଛି, ଆମ୍ବୁଲ ଖଟା ବଢ଼ିଆ ହେଇଛି, ଶାଗ, ବାଇଗଣ ଚିପ୍ସ ଆଉ ବଢ଼ିଆ ବଢ଼ିଆ ଡାଲମା। ତ ବାସ୍ନା ତ ବଢ଼ିଆ ଅଛି। ତ ଚାଲନ୍ତୁ, ଏବେ ଶ୍ରଦ୍ଧା ମାମା ଆସିଲେ ଆମେ ଖାଇଦେଉଛୁ।